ବସ୍ତ୍ର ଉପରେ ଦେଖନ୍ତୁ, ମହାପ୍ରଭୁ ଦିନ ଭିତରେ ଆପଣ ଯଦି ଦେଖିବେ ମଣିଷର ଦୈନନ୍ଦିନ ନୀତି ଭଳିଆ ମହାପ୍ରଭୁ ଯେତେବେଳେ ସକାଳେ ଉଠି ସାରିବା ପରେ ମହାପ୍ରଭୁଙ୍କର ଯେଉଁ ରାତିର ବଡ଼ ସିଂହାର ଭେଷଟା ଥିବ, ସେଇଟାକୁ ଆମର ମନ୍ଦିର ଭାଷାରେ ମଇଲମ କୁହାଯାଏ, ମାନେ ଓଲାଗି କରାଯାଏ। ସେ ଭେଷଟା ମହାପ୍ରଭୁଙ୍କର ଫୁଲ ହେଉ କି ରାତିରେ ସେଇ ଯେଉଁ ମହାପ୍ରଭୁ ପିନ୍ଧିଥାନ୍ତି ଯେଉଁ ଗୀତଗୋବିନ୍ଦ ପାଟ, ସେଇଟାକୁ ବାହାର କରାଯାଏ। ବାହାର କରି ମହାପ୍ରଭୁ ପିନ୍ଧନ୍ତି ଯେଉଁଟା ତଡ଼ପ ଲାଗି ହୁଏ। ତଡ଼ପ ଲାଗି କହିବା କଥା ଯେ ଆମେ ଯେମିତି ଗାମୁଛା ପିନ୍ଧିକିରି ଆମର ଶୌଚ ପାଇଁ ଗାଧୋଇବା ପାଇଁ କରୁ, ମହାପ୍ରଭୁଙ୍କୁ ତଡ଼ପ ଲାଗି କରାଯାଏ। ତଡ଼ପ ଲାଗି ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଅବକାଶ, ଦାନ୍ତ ଘଷିବା, ମୁହଁ ଧୋଇବା ଏବଂ ଜିଭ ଚିରିବା ଏଇସବୁ ନୀତି। ତାପରେ ମହାପ୍ରଭୁଙ୍କର ଯେଉଁ ପିତ୍ତଳର ଦର୍ପଣ ଅଛି, ସେଥିରେ ପଞ୍ଚାମୃତରେ ସ୍ନାନ କରାଇଥାନ୍ତି। ସ୍ନାନ ପରେ ମହାପ୍ରଭୁ ଭେଷ ହୁଅନ୍ତି।
ତାଙ୍କର ଗୋଟିଏ ବସ୍ତ୍ର ହେଉଛି ପତନୀ। ଏଇ ପତନୀ ଏକ ପ୍ରକାର ସୂତା ବସ୍ତ୍ର। ଏହାର ଲମ୍ବ ହେଉଛି 14 ହାତ ଏବଂ ଓସାର ହେଉଛି 10 ହାତ। ବିଶେଷ ନୀତିରେ ଏହି ପତନୀକୁ ମହାପ୍ରଭୁ ପରିଧାନ କରିଥାନ୍ତି। ଏହାର ରଙ୍ଗ ହେଉଛି କମଳା ରଙ୍ଗ। ସେଇଭଳି ଭାବରେ ଆଉ ଗୋଟିଏ ବସ୍ତ୍ର ବୋଇରାଣୀ ପାଟ, ବୋଇରାଣୀ ଲୁଗା ଏବଂ ତା ସହିତ ବିଭିନ୍ନ ପ୍ରକାରର ବସ୍ତ୍ର ଏଇ ବୋଇରାଣୀ ନାମରେ ମହାପ୍ରଭୁଙ୍କର ବିଭିନ୍ନ ସେବାରେ ଲାଗିଥାଏ। ଏବଂ ଏଇ ଯେଉଁ ପାଟଟି ଆପଣ ଦେଖିବେ, ସେ ପାଟ ମଧ୍ୟ 14 ହାତ ଲମ୍ବ, 10 ହାତ ଓସାର। ଏବଂ ଆଉ ଗୋଟିଏ ପାଟ ବା ବସ୍ତ୍ରର ନାମ ହେଉଛି ଗଡ଼ା। ଅଣସର ସମୟରେ ଠାକୁରମାନଙ୍କର ଶ୍ରୀପୟରରେ ଏହି ବସ୍ତ୍ର ଲାଗି କରାଯାଇଥାଏ।